ବିଜେଡିର ପ୍ରଥମ ପର୍ଯ୍ୟାୟ ବିଧାନସଭା ଟିକଟ ଘୋଷଣା ହୋଇଛି, ଯେଉଁଥିରେ ବଲାଙ୍ଗୀର ଜିଲ୍ଲାର ପାଞ୍ଚଟି ବିଧାନସଭା ଆସନରୁ ଚାରିଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଯେଉଁଥିରେ କେବଳ କଣ୍ଟାବାଞ୍ଜି ବିଧାନସଭା ଆସନ ବ୍ୟତୀତ ବଲାଙ୍ଗୀର, ଟିଟିଲାଗଡ଼, ପାଟଣାଗଡ଼, ଲୋଇସିଙ୍ଗା ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ତେବେ ଟିଟିଲାଗଡ଼ ବିଧାନସଭା ଆସନରୁ ମନ୍ତ୍ରୀ ଟୁକୁନି ସାହୁ ଓ ପାଟଣାଗଡ଼ ବିଧାନସଭା ଆସନରୁ ସରୋଜ ମେହେରଙ୍କ ପ୍ରାର୍ଥିତ୍ୱ ଅପରିବର୍ତ୍ତିତ ରହିଛି। ଏହା ବାଦ ଦୀର୍ଘ ବର୍ଷର ସଂଘର୍ଷ ପରେ ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ସାନ ପୁଅ ନିହାର ରଞ୍ଜନ ବେହେରାଙ୍କୁ ସୁଯୋଗ ମିଳିଛି। ତାଙ୍କୁ ଲୋଇସିଙ୍ଗାରୁ ଏଥର ବିଧାନସଭା ପ୍ରାର୍ଥୀ ଭାବରେ ବିଜେଡି ଟିକେଟ ଦେଇଛି। ସେହିପରି ପୂର୍ବତନ ଲୋକସଭା ସାଂସଦ ତଥା ବର୍ତ୍ତମାନ ରାଜ୍ୟ ହାଉସିଂ ବୋର୍ଡ ଚେୟାରମ୍ୟାନ କଲିକେଶ ନାରାୟଣ ସିଂହଦେଓଙ୍କୁ ଏଥର ବିଜେଡି ବିଧାନସଭା ଟିକେଟ ଦେଇଛି। ତେବେ ମୋଟାମୋଟି ଭାବରେ କେବଳ କଣ୍ଟାବାଞ୍ଜି ବିଧାନସଭା ଆସନକୁ ଛାଡ଼ି ବିଜେଡି ଜିଲ୍ଲାର ବାକି ଚାରିଟି ଆସନରେ ପ୍ରାର୍ଥୀ ଦେଇ ନିର୍ବାଚନ ସଂଗ୍ରାମ ପାଇଁ ସବୁଜ ସଂକେତ ଦେଇଛି। ସୂଚନାଯୋଗ୍ୟ ଯେ 2014 ନିର୍ବାଚନରେ ସାଧାରଣ ଗୃହିଣୀରୁ ରାଜନୀତିକୁ ଆସିଥିବା ଟୁକୁନି ସାହୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ସେହିପରି 2019 ନିର୍ବାଚନରେ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଦ୍ୱିତୀୟ ଥର ପାଇଁ ଟିକଟ ଦେବା ସହ ମନ୍ତ୍ରୀ ପଦବୀ ଦେଇଥିଲେ। ଶେଷରେ ଏଥର ତୃତୀୟ ଥର ପାଇଁ ବିଜେଡି ଟିଟିଲାଗଡ଼ ଆସନରୁ ତାଙ୍କୁ ପ୍ରାର୍ଥୀ କରିଛି। ସେହିପରି ଗତ 2019 ନିର୍ବାଚନରେ ପ୍ରଥମ ପାଳିରେ ବିଜେପି ପ୍ରାର୍ଥୀ କନକବର୍ଦ୍ଧନ ସିଂହଦେଓଙ୍କୁ ପରାଜିତ କରି ବ୍ୟବସାୟୀ ସରୋଜ ମେହେର ବିଧାୟକ ହୋଇଥିଲେ। ଏଥିସହିତ ତାଙ୍କୁ ସରକାରୀ ଦକ୍ଷ ଉପମୁଖ୍ୟ ସଚେତକ ପଦବୀ ମଧ୍ୟ ଦିଆଯାଇଥିଲା। ଏଥର ଦଳ ଆଉ ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଟିକେଟ ଦେଇଛି। ତେବେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ସ୍ଥିତି ଟିକେ ଭିନ୍ନ ଥିଲା। ତାହା ଏକ ସଂରକ୍ଷିତ ଆସନ ହେବା ସହ ଦୁଇଟି ପର୍ଯ୍ୟାୟରେ ବିଜେଡି ଦଖଲରେ ଥିଲା। କିନ୍ତୁ ଗତ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ଡକ୍ଟର ମୁକେଶ ମହାଲିଙ୍ଗ ସେଠାରେ ବିଜୟୀ ହୋଇଥିଲେ। ତେବେ ଏଥର ବାପା ତଥା ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ପରେ ଲୋଇସିଙ୍ଗା ସଂଗଠନ ଦାୟିତ୍ୱରେ ଥିବା ନିହାରଙ୍କୁ ଦଳ ଏଥର ଆସ୍ଥା ପ୍ରକଟ କରି ଟିକେଟ ଦେଇଛି। ସେହିପରି ବଲାଙ୍ଗୀର ଆସନକୁ ନେଇ ଯାହା ଚର୍ଚ୍ଚା ଥିଲା, ତାହା ହିଁ ହେଇଛି। ଚଳିତ ଥର ବଲାଙ୍ଗୀର ବିଧାନସଭା ଆସନରୁ ପୂର୍ବତନ ବଲାଙ୍ଗୀର ସାଂସଦ କଳିକେଶ ପ୍ରାର୍ଥୀ ହୋଇଛନ୍ତି। ତେବେ ପୂର୍ବରୁ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ତାଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ପ୍ରାର୍ଥୀ କରାଯିବ ବୋଲି ଘୋଷଣା କରିଥିବା ଆରମ୍ଭରୁ ହିଁ ଏହି ଆସନରେ ଜୋରଦାର ଫାଇଟ୍ ହେବ ବୋଲି ଆଜି ଟିକେଟ ଘୋଷଣା ପରେ ଚର୍ଚ୍ଚା ଜୋର ଧରିଛି। Bureau report, Smile TV News Live.